ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମରି ଓଡ଼ିଶାକୁ। ଯେଉଁମାନେ ଏବେ ଇଣ୍ଡିଆ ବାହାରେ ରହୁଛନ୍ତି, ତାଙ୍କୁ ଓଡ଼ିଶା ଫେରିବାର ଅଛି, ସେମାନଙ୍କ ପାଇଁ ଏବେ ରେଜିଷ୍ଟ୍ରେସନ୍ ଓପନ୍ ହେଇଯାଇଛି। ତ ଆପଣମାନେ ଚାହିଁଲେ covid19.odisha.gov.in ସାଇଟ୍ରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଦେଖନ୍ତୁ, ମୁଁ ଏବେ ଅଫିସିଆଲ୍ ନୋଟିଫିକେସନ୍ଟା ଓପନ୍ କରିଛି, ଯେଉଁଟାକି CMO Odisha official Twitter ଆକାଉଣ୍ଟରେ ଅପଲୋଡ଼ ହେଇଛି କାଲି। ତ ଆପଣ ଦେଖିପାରୁଥିବେ କି ସର୍ତ୍ତାବଳୀ ବି ଅଛି। ତ ଆପଣ ସର୍ତ୍ତାବଳୀ ଟିକେ ଥରେ ନୋଟ୍ କରିବେ ଆପଣ। ଆର ଲିଙ୍କଟା ବି ମଧ୍ୟ ମୁଁ ମୋର ୟୁଟ୍ୟୁବ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଠୁ ପଢ଼ିପାରିବେ। ତ ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ, କ'ଣ କ'ଣ ସବୁ ନିୟମ ରହିଛି, ସେ ବିଷୟରେ ସମ୍ପୂର୍ଣ୍ଣ ଗାଇଡ଼ କରିବି ମୁଁ ଆଜି ଏହି ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା ଆପଣ କିଭଳି ରେଜିଷ୍ଟ୍ରେସନ୍ କରିବେ। ଆପଣ ଗୁଗୁଲରେ ସର୍ଚ୍ଚ କରିବାକୁ ହେବ covid19.odisha.gov.in। ଆପଣ ସର୍ଚ୍ଚ କଲା ପରେ ଦେଖନ୍ତୁ, ଏବେ ଯେଉଁ ପେଜ୍ ଓପନ୍ ହେବ ଆପଣ ସାମ୍ନାରେ ବି ଅଛି, ଆପଣ ଦେଖିପାରୁଥିବେ। କାଲି ସନ୍ଧ୍ୟାବେଳକୁ ଏଇ ଅପସନ୍ଟା ଅପଲୋଡ଼ ହେଇଛି, ଆପଣ ଦେଖିପାରୁଥିବେ। ଲେଖା ହେଇଛି ଦେଖନ୍ତୁ, ବିଦେଶରୁ ଓଡ଼ିଶା ଫେରିବା ପାଇଁ ପଞ୍ଜୀକରଣ। ମାର୍କ କଲେ ଆପଣ ଦେଖିପାରୁଥିବେ, ବିଦେଶରୁ ଓଡ଼ିଶା ଫେରିବା ପାଇଁ ପଞ୍ଜୀକରଣ। ଆପଣ ଯେଉଁ ରେଡ଼୍ ବଟନ୍ ଅଛି, ଆପଣ ତାପରେ କ୍ଲିକ୍ କରିବେ। ଆପଣ ସାମ୍ନାରେ କିଛି ଇନଷ୍ଟ୍ରକ୍ସନ୍ ପେଜ୍ ଆସିବ, ଆପଣ ଦେଖିପାରୁଥିବେ। ଆପଣ ତାକୁ ଚାହିଁଲେ ଓଡ଼ିଆରେ ବି ଚେଞ୍ଜ କରିପାରିବେ। ଦେଖନ୍ତୁ, ଲେଖା ହେଇଛି କ'ଣ କ'ଣ, ମୁଁ ତାକୁ ଥରେ ପଢ଼ିକି ଆପଣଙ୍କୁ ଶୁଣାଇ ଦେଉଛି। ବିଦେଶରୁ ଫେରୁଥିବା ବ୍ୟକ୍ତିଙ୍କ ପଞ୍ଜୀକରଣ। ଓଡ଼ିଶାକୁ ଫେରୁଥିବା ଲୋକମାନଙ୍କୁ ଏଇ ରେଜିଷ୍ଟ୍ରେସନ୍ ପୋର୍ଟାଲରେ ଆପଣ ରେଜିଷ୍ଟ୍ରେସନ୍ କରିବାକୁ ହେବ। ଆପଣ ସେ ଲିଙ୍କଟା ଆପଣ ଦିଆହେଇଛି, ଆଉ ଏଇ ଲିଙ୍କଟା ମଧ୍ୟ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ପ୍ରୋଭାଇଡ଼ ବି କରିବି। ଆପଣ ଦେଖିପାରୁଥିବେ, ଆପଣ ଯେଉଁ ମାର୍କ କଲେ ଆପଣ ଦେଖିପାରୁଥିବେ। ତାପରେ ଲେଖା ହେଇଛି ଦେଖନ୍ତୁ, ସ୍ୱାସ୍ଥ୍ୟ ନିର୍ଦ୍ଦେଶାବଳୀ ଅନୁଯାୟୀ ସମସ୍ତ ଯାତ୍ରୀଙ୍କ ପାଇଁ ଥର୍ମାଲ ସ୍କ୍ରିନିଂ ଓଡ଼ିଶା ପହଞ୍ଚିବା ପରେ ବିମାନ ବନ୍ଦର ହେଉ କି ସମୁଦ୍ର ବନ୍ଦର ହେଉ, ସେଠି କରାଯିବ। ଯାତ୍ରୀଙ୍କ ସ୍କ୍ରିନିଂ ସମୟରେ କୋଭିଡ଼-19 ଲକ୍ଷଣ ଥିବା ବ୍ୟକ୍ତି ସ୍ୱାସ୍ଥ୍ୟ ବିଭାଗର ନିୟମ ଅନୁସାରେ ଚିକିତ୍ସା ସୁବିଧା ହେତୁ ସ୍ଥାନକୁ ନିଆଯିବ ତାଙ୍କୁ। ଲକ୍ଷଣ ନଥିବା ଲୋକଙ୍କୁ ଅଲଗା କ୍ୱାରେଣ୍ଟାଇନ୍ କରାଯିବ ତାଙ୍କୁ। ଦେଖନ୍ତୁ, ଆଉ ଯେଉଁମାନେ ନିୟମ ଭାଙ୍ଗିବେ ତାଙ୍କୁ କେଉଁ କେଉଁ ସେକ୍ସନ୍ ହିସାବରେ ତାଙ୍କୁ ଦଣ୍ଡ ଦିଆଯିବ, ସେଇଟା ବି ମେନସନ୍ କରାଯାଇଛି ଏଠି। ତ ଚାଲନ୍ତୁ ଦେଖିବା ଏବେ କେମିତି ଫର୍ମ ଫିଲ୍ଅପ୍ କରିବେ। ଦେଖନ୍ତୁ, ଆପଣ ସାମ୍ନାରେ ଫର୍ମଟା ପେଜ୍ ଓପନ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏଠି ଆପଣ ଲେଖା ହେଇଛି କି ପଞ୍ଜୀକରଣ ଦ୍ୱାରା ନିଜ ପାଇଁ କରିବେ କି ଆଉ କାହା ପାଇଁ କରିବେ, ଆପଣ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ସେ ଲେଖା ଯାତ୍ରୀର ନାମ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ସେ ଯାତ୍ରୀ ନାମ, ଆପଣ ନାଁ ଏଣ୍ଟ୍ରି ସେଠି କରିବେ। ଯାତ୍ରୀଙ୍କ ନାଁ ସେଠି ଏଣ୍ଟ୍ରି କଲା ପରେ ବୟସର ଏଣ୍ଟ୍ରି କରିବେ, ଆପଣ ଯେଉଁ ବୟସକୁ ଏଣ୍ଟ୍ରି କରିବେ। ତାପରେ ଦେଖନ୍ତୁ, ଲେଖା ହେଇଛି ଆପଣ ସୁବିଧା ପାଇବାକୁ ଚାହୁଁଛନ୍ତି, ତ ଲେଖା ହେଇଛି ଦେୟଯୁକ୍ତ ସଙ୍ଗରୋଧ ନହେଲେ ସରକାରୀ ସଙ୍ଗରୋଧ। ଆପଣଙ୍କୁ ଯଦି ପ୍ରାଇଭେଟ୍ ହସ୍ପିଟାଲ ନିଜ ପଇସାରେ ଚାହୁଁଛନ୍ତି ରହିବା ପାଇଁ ରହିପାରିବେ, ନହେଲେ ସରକାରୀ ହିସାବରେ ଆପଣ ସଙ୍ଗରୋଧ କରାଯିବ। ତ ଦୁଇଟା ଅପସନ୍ ଦେଇଛି, ଆପଣ ସେଇଟା ଚୁଜ୍ କରିବେ। ଯେକୌଣସି ଗୋଟେ ଅପସନ୍କୁ ଚୁଜ୍ କରିବାକୁ ବାଧ୍ୟ ଆପଣ। ନେକ୍ସଟ ଦେଖନ୍ତୁ, ଲେଖା ହେଇଛି କି ଆପଣ ନିଜର ଜେଣ୍ଡର ଚୁଜ୍ କରନ୍ତୁ। ଜେଣ୍ଡରଟା ଆପଣ ଚୁଜ୍ କରିବେ। ଦେନ୍ ଦେଖନ୍ତୁ, ନେକ୍ସଟ ଅପସନ୍ରେ ଅଛି କି ଆପଣଙ୍କର ମୋବାଇଲ ନମ୍ବର ଆପଣ ଚୁଜ୍ କରିବେ। ଯଦି ଆପଣ ଯେଉଁ ଫରେନ୍ କଣ୍ଟ୍ରିରେ ଅଛନ୍ତି ସେଠିକାର ଦେଖନ୍ତୁ କଣ୍ଟ୍ରି କୋଡ଼୍ ଅଛି, ଆପଣ ନିଜର ଯେଉଁ ଫରେନ୍ କଣ୍ଟ୍ରି ତାର କଣ୍ଟ୍ରି କୋଡ଼୍ ଚୁଜ୍ କରିବେ। ଆପଣ ଯେଉଁ ଫରେନ୍ ନମ୍ବରଟା ସେଇଟା ଦେଇଦିଅନ୍ତୁ। ମୁଁ ସଜେଷ୍ଟ କରିବି ଆପଣ ନିଜର ହ୍ୱାଟ୍ସଆପ୍ ନମ୍ବରଟା ଦେବେ। କିନ୍ତୁ ତାପରେ ଅପସନ୍ ଦେଖନ୍ତୁ ଲେଖା ହେଇଛି ହ୍ୱାଟ୍ସଆପ୍ରେ ନୋଟିଫିକେସନ୍ ପାଇଁ ଚୁଜ୍ କରନ୍ତୁ, ଟିକ୍ ମାରନ୍ତୁ ସେଇଟା। ତ ହ୍ୱାଟ୍ସଆପ୍ ନମ୍ବର ଦେଲେ ଆପଣଙ୍କୁ ଇଜି ରହିବ। ଆପଣ ଯାହା ନୋଟିଫିକେସନ୍ ଫରେନ୍ କଣ୍ଟ୍ରି କଲ୍ ଟିକେ ପ୍ରୋବ୍ଲେମ୍ ରହେ ସବୁବେଳେ, ଚାର୍ଜେସ୍ ଅଧିକା ରହେ, ତା ଅପେକ୍ଷା ଇଜି ରହିବ ହ୍ୱାଟ୍ସଆପ୍ରେ କନଭରସେସନ୍ କରିବା ପାଇଁ। ତ ହ୍ୱାଟ୍ସଆପ୍ ନମ୍ବର ଆପଣ ଦିଅନ୍ତୁ, ଇଜି ରହିବ ଆପଣଙ୍କୁ। ଦେନ୍ ନେକ୍ସଟ ଦେଖନ୍ତୁ, ଲେଖା ହେଇଛି ଓଡ଼ିଶାରେ ଯୋଗାଯୋଗ ନମ୍ବର। ଆପଣ ଯେଉଁ ଓଡ଼ିଶାର ନମ୍ବର ଗୋଟେ ଦେବେ ସେଠି, କାରଣ ଓଡ଼ିଶା ଆସିଲା ପରେ ଆପଣଙ୍କୁ ଯେମିତି କଣ୍ଟାକ୍ଟ କରାଯିବ ସେଇଟା ଆପଣ ନିଜ ନମ୍ବର ନେବେ। ତାପରେ ଦେଖନ୍ତୁ, ଆପଣ ନିଜର ପାସପୋର୍ଟ ନମ୍ବର ମାଗିଛି। ତାପରେ ନ୍ୟାସନାଲିଟି ମାଗିଛି ଆପଣଙ୍କର, ଆପଣ କେଉଁ ମାନେ ଦେଶରେ, ଆପଣ ଯଦି ଫରେନ୍ କଣ୍ଟ୍ରି ନିଶ୍ଚୟ ନ୍ୟାସନାଲିଟି ନେଇସାରିଛନ୍ତି ଅଲରେଡ଼ି, ସେ ନ୍ୟାସନାଲିଟି ଆପଣ ଚୁଜ୍ କରିବେ। ତାପରେ ବାପାଙ୍କ ନାଁ, ତାଙ୍କର ମୋବାଇଲ ନମ୍ବର। ତାପରେ ଦେଖନ୍ତୁ, ଅପସନ୍ ଆସୁଛି କି ଆପଣଙ୍କର କିଛି ଲକ୍ଷଣ ଅନୁଭବ ହେଉଛି ତ ହଁ କି ନା ଟିକ୍ ମାରିବେ। ତ ଜ୍ୱର ହେଉଛି ହଁ, କାଶ ଯଦି ନା ହେଉନି ତ ନା, ଯାହା ବି ସତ ଚୁଜ୍ କରିବେ, ମିଛ ଚୁଜ୍ କରିବେନି, ଆପଣଙ୍କ ପାଇଁ ସେଫ୍ଟି ରହିବ ଏଇଟା। ତ ଦେଖନ୍ତୁ, ତାପରେ ଅଛି ଅପସନ୍ କି ଯାତ୍ରା ବିବରଣୀ। ଆପଣ ଅନ୍ତରାଷ୍ଟ୍ରୀୟ ଯାତ୍ରା ବିବରଣୀ, କେବେ ଆପଣ ଯାତ୍ରା ଆରମ୍ଭ କରିବେ, କେବେ ଆପଣ ମାନେ ଫରେନ୍ କଣ୍ଟ୍ରିରୁ ଓଡ଼ିଶାକୁ ଫେରିବେ ଆପଣ, ସେଇଟାକୁ ଆପଣ ଚୁଜ୍ କରିବାକୁ ହେବ। ଡେଟ୍ ଆପଣ ଚୁଜ୍ କରିବେ ଆଉ ଯାତ୍ରାର ମାଧ୍ୟମ ଚୁଜ୍ କରିବେ, ଆପଣ କେମିତି ଫେରିବେ, ବାଇ ଏୟାର ଫେରୁଛନ୍ତି କି ବାଇ ଟ୍ରେନ୍, ବାଇ ବସ୍, ନହେଲେ ବାଇ ସିପ୍, ଯେଉଁଥିରେ ସବୁ ଚୁଜ୍ କରିବେ। କେଉଁ ଦେଶରୁ ଫେରିବେ ଆପଣ, ସେ ଦେଶର ନାଁ ଚୁଜ୍ କରିବେ ଆଉ ଦେଶର କେଉଁ ସହରରୁ ଫେରିବେ ସେଇଟା ଚୁଜ୍ କରିବେ। ମନେକର ଆପଣ ଆମେରିକାରେ ଅଛନ୍ତି, ଆମେରିକାର ନ୍ୟୁୟର୍କରୁ ଫେରିବେ, ତ ନ୍ୟୁୟର୍କ ନାଁ ସେ ଚୁଜ୍ କରିବେ, ଲେଖିବେ ସେଠି। ଦେନ୍ ଆପଣ ଚୁଜ୍ କରିବେ ଭାରତ ଆସିଲା ପରେ ଭାରତର କେଉଁ କେଉଁ ସହର ଦେଇ ଆପଣ ନିଜ ଓଡ଼ିଶାକୁ ଫେରିବେ। ଦେଖନ୍ତୁ, ଲେଖା ହେଇଛି କି ଆପଣ ଯେଉଁ ବିମାନ ହେଉ କି ଟ୍ରେନ୍ ହେଉ, ଜାହାଜ ଯେଉଁଥିରେ ଫେରିଛନ୍ତି ତାର ନମ୍ବର ଲେଖିବେ ସେଠି। ତାପରେ ଲେଖିବେ କି ଆପଣ କେଉଁ ଜିଲ୍ଲାକୁ ଯିବେ, ଆପଣ ମନେକର ଆପଣ ଓଡ଼ିଶାରେ କେଉଁ ଜିଲ୍ଲାରେ ଆପଣଙ୍କ ଘର ଯେଉଁଟା ଆପଣ ଲେଖିବେ ସେଇଟା। ତାପରେ ଆପଣ ନିଜର PNR number choose କରିବେ।
ଆପଣ ଯେଉଁ ଜାହାଜରେ ଆସନ୍ତି କି ଟ୍ରେନ୍, ଆପଣ ଯେଉଁଟା PNR ମିଳିଥିବ, PNR number ଆପଣ ଲେଖିବେ, ସେଇଠି ଏଣ୍ଟ୍ରି କରିବେ। ଦେନ୍ ଲେଖା ହେଇଛି, ଯଦି ଆପଣ ଓଡ଼ିଶାରେ ପହଞ୍ଚିବା ପୂର୍ବରୁ କେଉଁ କେଉଁ ସହର ମଧ୍ୟ ଦେଇ ଆପଣ ଯାତ୍ରା କରିଛନ୍ତି, ସେ ସହରର ଆସିବା ପାଇଁ କ'ଣ କ'ଣ ଜାହାଜ ୟୁଜ୍ କରୁଛନ୍ତି, କି ମନେକର ଟ୍ରେନ୍ ୟୁଜ୍ କଲେ କି ଜାହାଜ ୟୁଜ୍ କଲେ, ସେ ତା'ର ଯାତ୍ରା ତାରିଖ, କେଉଁ ଦିନ ଆସିଲେ ଆଉ କେମିତି ଆସିଲେ, ସେଇଟା ମେନସନ୍ କରିବେ ସେଇଟାକୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଟାକୁ ଆପଣ ଓଡ଼ିଆ ଚାହିଁଲେ, ଇଂଲିଶରେ ବି ଚାହିଁଲେ ଚେଞ୍ଜ କରିପାରିବେ। ଆଉ ଥରେ ଭଲସେ ତାକୁ ରିଭ୍ୟୁ କରିବେ, କ'ଣ କ'ଣ ଡିଟେଲ୍ସ ଯେଉଁ ଭରିଛନ୍ତି ଠିକ୍ ଅଛି ନା ଏକବାର ଥରେ ଚେକ୍ କରିବେ, କ୍ରସ୍ ଚେକ୍ କରିବେ। କ୍ରସ୍ ଚେକ୍ କଲା ପରେ ଦେଖନ୍ତୁ, ଯେଉଁ ସବମିଟ୍ ଉପରେ ମୁଁ ମାର୍କ କଲି ଏଇଖିଣା, ଆପଣ ତା ଉପରେ କ୍ଲିକ୍ କରିବେ। ସବମିଟ୍ ହେଇଗଲା ପରେ ଆପଣ ଫର୍ମ ସବମିଟ୍ ହେଇଯିବ। ତ ଆପଣଙ୍କୁ SMS ଦ୍ୱାରା ଆଉ ହ୍ୱାଟ୍ସଆପ୍ ଦ୍ୱାରା ଆପଣଙ୍କୁ ନୋଟିଫିକେସନ୍ ଆସିଯିବ, ଆପଣ କେମିତି ଆସିବେ, ଆପଣ କ'ଣ କ'ଣ ସବୁ ଷ୍ଟେପ୍ ନେବେ। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଯଦି କିଛି ମତାମତ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। Till then, bye bye, Jay Hind and Jay Bharat.